ଭଗବାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ବହୁତ କଷ୍ଟରେ ସୁଦୂର ଚାକିରିକୁ ଭଲ ପିଲା ହେଇଯାଇଛି।
ବହୁତ ଆକର୍ଷଣୀୟ।
ଆକର୍ଷଣୀୟ।
କହିବାକୁ ଗଲେ ଏଇଟା ହେଉଛି ଗୋଟେ ବନ୍ଧୁ ମିଳନ ନୁହଁ, ଏଇଟା ହେଉଛି ମାନେ ସମସ୍ତଙ୍କର ପରିବାର ସହିତ ଗୋଟେ।
ପଇତା ନାହିଁ ନାହିଁ।
ଭଲ ଲାଗୁଛି। ସବୁ ବର୍ଷ ହେଲେ ଠିକ୍ ତ? କିଛି କହିପାରିବନି କିଛି ତ।
ବହୁତ ଖୁସି ହେଲେ ଖୁସିରେ ମୁଁ କିଛି କହିପାରୁନି।
ଖୁସିରେ।
ଖୁସି ଲାଗୁଛି। ଏମିତି ଯଦି ଆଉ ସବୁ ବର୍ଷ ହୁଅନ୍ତା, ବହୁତ ଖୁସି ଲାଗିବ।
ସବୁ ଖୁସି ଲାଗୁଛି ସବୁ। ରିଙ୍କି, କ'ଣ କହିବୁ କହ। ଭଲ ଲାଗୁଛି। ତମ ଭଏସଟା କାହିଁ ପଡ଼ିଯାଇଛି?
ବନ୍ଧୁମାନଙ୍କ ମେଳରେ ରହି ମୋତେ ବହୁତ ମାନେ ସେକ୍ସି ସେକ୍ସି ଲାଗୁଛି।
ନମସ୍କାର, welcome to my YouTube channel Odia for Ramesh. ଆଜି ହେଉଛି ଜାନୁଆରୀ 1, 2023। ଆଜି ଆମର ବନ୍ଧୁ ମିଳନ। ସବୁ ବନ୍ଧୁମାନେ ଆମେ ଏକାଠି ହେଇଛୁ। ପୁରୁଣା ନୂଆ ଯାହା ବି ସବୁ ଥିଲେ ସମସ୍ତେ ଏକାଠି ହେଇକି ଆଜିର ବନ୍ଧୁ ମିଳନ ପ୍ରୋଗ୍ରାମ। ଭୁବନେଶ୍ୱରରୁ ଆଉ ଏ ଲିଙ୍କି ଖଣ୍ଡପଡ଼ା, ଏ ଆମେରିକାର ସାହୁପଡ଼ାରୁ ମାନେ ଆରିକୁମା ଗୁଲୁଆ କମେଡ଼ିରେ କହୁଥିଲା କଣ, ତୁ କେଉଁଠି ରହୁଛୁ? ନା ଆମେରିକା। ଆମେରିକାର କେଉଁ ଜାଗା? ନା ଆମେରିକାର ସାହୁପଡ଼ା। ସେ ଆମେରିକାର ସାହୁପଡ଼ା। ଇଏ ହେଉଛି ଚଟୁ ଖଣନ୍ତି କ'ଣ ବେଗୁନିଆ ପାଖରେ କେଉଁ ଚଟୁ ଖଣନ୍ତି ପିଙ୍କି। ଇଏ ମାମିଲି ଗୋଡ଼ିଆଳି। ଇଏ ବି ଆମେରିକାରୁ, ଡବଲ ଆମେରିକା। ଇଏ ପୁରା ପାଖ। ରିଙ୍କି ହେଉଛି ପୁରା ପାଖରେ। ତ ଘର କେଉଁଠି କହିଲୁ? ଘରଟା କହିଦେ ତୋର।
କାହାକୁ କରୁଛୁ?
ଆଉ ଇଏ ସନ୍ଧ୍ୟା। ସନ୍ଧ୍ୟା, ଘର କେଉଁଠି ତୋର? ଏଇ ଖଣ୍ଡପଡ଼ା ବନମାଳୀପୁର ମାନେ ବାହାଡ଼ା।
ସମସ୍ତଙ୍କ ଡିଟେଲ୍ସ ପଚାର।
କାହିଁ ବନ୍ଧୁ କାହିଁ ପ୍ରେମ ସୁନ୍ଦର। ତେଣୁକରି ପ୍ରେମ ଅପେକ୍ଷା ବନ୍ଧୁତ୍ୱର ସ୍ଥାନ ଟିକେ ଉପରେ ଅଛି। ତୁ କ'ଣ ପ୍ରଣ୍ଟିଂ କରିବୁ? ଇଏ ହେଉଛି ଆମେ, ମୁଁ ଓଡ଼ିଆ ପୁଅ ହେଲେ ଇଏ କୋଉ ପୁଅ କହିବୁ? ଇଏ ନା ପୁଅ। ନା, ଇଏ ବାବୁ ଅଶ୍ୱିନୀ କୁମାର ଆଚାର୍ଯ୍ୟ। ତାର ପଇତା ନାହିଁ।
ପଇତା ନାହିଁ ନାହିଁ।
କୋଉଠିରେ ତୋର ପଇତା ଅଛି? ତାର ପଇତା ନାହିଁ, କିନ୍ତୁ ବ୍ରାହ୍ମଣ। ପଇତା କୋଉଦିନ? ପଇତା ଅଛି ରେ, ଅଛି ଅଛି ଅଛି, ପଇତା ଅଛି।
ଆଉ
ଏ ବାବୁ ଆମର
ବେଳେ ବେଳେ ମନେ ପଡୁନି କାନରେ ଦେବାକୁ।
ଏ ଲେକ୍ଚର ବାବୁ, କ'ଣ କହିବ? ବନ୍ଧୁମିଳନ ଆସି କେମିତି ଲାଗୁଛି?
ବନ୍ଧୁମାନଙ୍କ ମେଳରେ ରହି ବନ୍ଧୁମାନଙ୍କ ସହିତ କରିବାକୁ ଇଚ୍ଛା ହେଉଛି।
ଶୁଭିଲାନି, ଆଉ ଟିକେ କ୍ଲୋଜଲି କହିଲ।
ବନ୍ଧୁମାନଙ୍କ ମେଳରେ ରହି ମୋତେ ବହୁତ ମାନେ ସେକ୍ସି ସେକ୍ସି ଲାଗୁଛି।
ମାନେ ପଏଣ୍ଟ ଟୁ ବି ନୋଟେଡ୍, ଏଇ ପିଲାଟା ମୁହଁରେ ଏମିତିଆ ଗୋଟେ କଥା ଏବେ ଶୁଣିବାକୁ ମିଳିଲା। ଆଗରୁ
ଆଗରୁ ବି କହୁଥିଲ, ତମେ ଶୁଣୁନଥିଲ।
ତମେ ଶୁଣୁନଥିଲ, ସେଇଟା ମୋ ପ୍ରୋବ୍ଲେମ୍ ନୁହଁ।
ବ୍ରହ୍ମଚାରୀରୁ ଏବେ ବ୍ରହ୍ମଚାରୀରୁ ଏବେ ସାଂସାରିକ ହେବାକୁ ଯାଉଛନ୍ତି।
ତମେ ରାତିରେ ଆସିବନି, ଶୁଣିବ କଣ?
ଆଉ ଇଏ ଗୋଟେ ପିଲାଟି ଲୁଚି ଯାଇଛି। ତୁ କୋଉଠି ଆସିଛୁ? ତୋ ନାଁଟା କ'ଣ? ନାଁଟା ଦେଖ, ମୁଁ ପଚାରୁଛି, ସେ ମାନେ ବନ୍ଧୁ ହେଇକି ଆସିଛି, ତା ନାଁ ମୁଁ ପଚାରୁଛି। ତମ ସ୍ତ୍ରୀ ଆସନ୍ତି, କେମିତି ଫିଲ୍? ତମ ସ୍ତ୍ରୀ ଆସନ୍ତି, କେମିତି ଫିଲ୍ ହେଉଛି କୁହ?
ଆମର ଆସିନାହାନ୍ତି, ଆମେ ଫିଲ୍ କରୁଛୁ। ଆମର ଆସିନାହାନ୍ତି, ଆମେ ଫିଲ୍ କରୁଛୁ। ଆଗକୁ ଆସିବେ।
ଏଇ ଦେଖିଲେ ତ?
ତାପରେ ଇଏ କରାହବ।
ଗୋଟେ ମୋବାଇଲରେ ଡବଲ ସିମ୍ ପକେଇଲେ କଣ?
2008 ବ୍ୟାଚ୍ର ବନ୍ଧୁ ମିଳନ ପ୍ରୋଗ୍ରାମ। ସବୁ ପିଲାମାନେ ଆସିକି ଏକାଠି ହେଇଯାଇଛନ୍ତି, ଏବେ କେକ୍ କାଟିବା ପ୍ରୋଗ୍ରାମ୍ ଅଛି। ତ ଇଏ ହେଉଛନ୍ତି ରାଜୁବାବୁ ଆମର। କ'ଣ କହିବେ କୁହ, କ'ଣ କହିବେ? କେତେ ଖୁସି ଅଛ? ତମ ସପରିବାର ଆସିଛ?
ନିଶ୍ଚିନ୍ତ, ଏଇଟା ଗୋଟେ ମାନେ କହିବାକୁ ଗଲେ ଏଇଟା ହେଉଛି ଗୋଟେ ବନ୍ଧୁ ମିଳନ ନୁହଁ, ଏଇଟା ହେଉଛି ମାନେ ସମସ୍ତଙ୍କର ପରିବାର ପରିବାର ସହିତ ଗୋଟେ ମାନେ ମିଳନ ସ୍ଥଳୀ କହିବାକୁ ଗଲେ ବି ହେବନି। ତେଣୁକରି ମୁଁ ଧନ୍ୟବାଦ ଦେବି ପପୁନା ବରାଡ଼ ଆଉ ଆମର ଅତି ପ୍ରିୟ ସନା ବାବୁ।
ଦି ଜଣଙ୍କ ପାଇଁ ଜଣେ ଆଇଛନ୍ତି ନା ଜଣେ? ନା ନା, ଏକ ତ ସେ ମୁଁ କହିଲି ଦେଖ ସିଆଡ଼େ ଜଣେ ଆଇଛନ୍ତି ନା ଦି ଜଣ? ଦି ଜଣ ଆଇଛନ୍ତି ନା ଜଣେ ଆଇଛନ୍ତି? ଦି ଜଣ ଆଇଛନ୍ତି ତ। ମୁଁ କହିଲି କାଲି ଦି ଜଣ ପାଇଁ ଜଣେ ଆସିଥିବେ।
ବାଇଟ୍ ନେଇ ଯା, ବାଇଟ୍।
ଆରେ ସେୟାର କରୁଛ ତ? ଆରେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଏମାନେ ନୂଆ ଘରକୁ କହିଦେ ଟିକେ ସବସ୍କ୍ରାଇବ।
ଆରେ ତମେ ଗୋଟେ ଗହଳି କଲ ସବୁ। ସେ ଆରଟା ଭଲ ଥିଲା ନା ନାଇଁ? ଟିକେ ଗହଳି କଲେ ସବୁ।
ଯୋଉ ବାଇକ୍ ଗୁଡ଼ା ବାଜିଲା।
ଶୁଣେଇ ଦେଲେନି କେହି କିଛି।
ଶୁଣେଇ ଦେଲେନି ଆଉ। ଭଲ ଭିଡ଼ିଓ କରେ।
ହଁ, ଜୁମ୍ କରିକି ଦେଖାଉଛି।
ଇଏ ଓଡ଼ିଆ ପୁଅ ରମେଶ ବା ୟୁଟ୍ୟୁବର।
ସବସ୍କ୍ରାଇବ କରିନେବ ଦି ଜଣ ଯାକ ମୋ ଚ୍ୟାନେଲକୁ।
ମୁଁ କାଇଁ ଥିଲି 10 ବର୍ଷ।
ତୁ ଦୃଷ୍ଟି ନା ରାଜୁ ସ୍ତ୍ରୀ ନୁହଁ, ଆରଥରକ 10 କିଲୋ ଅଧିକ ଥିଲେ, ଏଥରକ ଝଡ଼ି ଯାଇଛନ୍ତି।
ଛୁଆଟା ହେଲା।
ମାମୁନି, ଏ ବର୍ଷ ପ୍ରଥମେ ଆସିଛ, କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି? ସବୁ ବର୍ଷ ଆସିବ ତ?
ସବୁ ବର୍ଷ ଏମିତି କରିବା ଆମେ।
ଠିକ ଅଛି। ଆଉ ଏ ମାମୁନି ମହାନ୍ତି ଟୁ କହ, କେମିତି ଲାଗୁଛି କହ? ଭଲ ଲାଗୁଛି? ସବୁ ବର୍ଷ ହେଲେ ଠିକ୍ ତ? ଜାନୁଆରୀରେ ହେଲେ ଠିକ୍? ମାମୁନି, କ'ଣ କହିବୁ? କିଛି କହିପାରିବନି? କିଛି ତ କହ। ହଉ, ଠିକ୍ ଅଛି। ସୁଜାତା, କେମିତି ଲାଗୁଛି କହିଲୁ?
ବହୁତ ଖୁସି, ହେଲେ ଖୁସିରେ ମୁଁ କିଛି କହିପାରୁନି।
ଖୁସିରେ କହିପାରିବୁନୁ? ଟିକେ କିଛି ତ କହ।
ହଁ, ଏଇଟା ସବୁଠାରୁ ବହୁତ ବଡ଼ ଖୁସିର ଦିନ।
ସବୁ ବର୍ଷ ହେଲେ ଭଲ ଲାଗିବ ତ?
ସବୁ ବର୍ଷ ହେଲେ ଭଲ ଲାଗିବ, କିନ୍ତୁ ସମସ୍ତେ ରହିବେ କି ନାହିଁ ସେଟା।
ଡଲିଆ, କ'ଣ କହିବୁ କିଛି? ସନ୍ଧ୍ୟା କହିବ କ'ଣ? ଏ ବର୍ଷ ଏବେ ଫାଷ୍ଟ ଆସିଛନ୍ତି?
ନା ନା।
ଏଇଟା ସେକେଣ୍ଡ, ଆଗରୁ ଥରେ ଆସିଥିଲୁ। ଠିକ୍ ଅଛି। ହଁ, କେମିତି ଲାଗୁଛି କୁହ ଏ ବର୍ଷର ସ୍ପେଶାଲ, ସବୁ ବର୍ଷ ଆଉ ଏଇ ବର୍ଷର?
ବହୁତ ଖୁସି ଲାଗୁଛି। ଏମିତି ଯଦି ଆଉ ସବୁ ବର୍ଷ ହୁଅନ୍ତା, ବହୁତ ଖୁସି ଲାଗିବ।
ସବୁ ତମେ ଦି ଜଣ ଯାକ କାହିଁ ଗୋଟେ ଥିରେ ଖାଉଛ? ସ୍ନେହ ସମ୍ପର୍କ। ତତେ କେମିତି ଲାଗୁଛି କହ? ତୁ ପୁରୀରୁ ଆସିଛୁ, ଅବଢ଼ା ଖାଉଛୁ ଆଉ ଏଇଟା ଭାତଟା। ଇଏ ଏ ବର୍ଷ ନୂଆ। ପିଙ୍କି, କେମିତି ଲାଗୁଛି କହ? ଖୁସି ଲାଗୁଛି? ସବୁ ବର୍ଷ ଆସିବୁ ଟି? ଜାନୁଆରୀରେ ହେଲେ ତ ଠିକ୍ ଅଛି ତ? ତାପରେ ରିଙ୍କି ପାଖକୁ ଯିବା। ରିଙ୍କି, କ'ଣ କହିବୁ କହ? ରିଙ୍କି ଟିକେ ଅଧିକ ନେଇଯାଇଛି, ଖାଇପାରୁନି।
ଖାଇସାରିଲେଣି।
ତ ଠିକ୍ ନାହିଁ ତ ପାଖରେ ରହୁଛୁ, ତ ଠିକ୍ ନାହିଁ କାହିଁକି?
ମୁଁ କହିପାରିବିନି।
କହିପାରିବୁନୁ? ଆଉ ତୁ ପାଣି ପିଇଦେ। ଏ ନେଇଛନ୍ତି ଏତେ, ଚେହେରାରୁ ଜଣା ପଡ଼ୁନି ଏତେ ସେ ଖାଇପାରିବେ ବୋଲି। ଏ ମୁହଁ ଦେଖାଅ, କେମିତି ଲାଗୁଛି କହ?
ଭଲ ଲାଗୁଛି? ଆପଣ ଏ ବର୍ଷ ନୂଆ ଆସିଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି? ତମ ଭଏସଟା କାହିଁ ପଡ଼ିଯାଇଛି? ଟିକେ ପାଣି ପିଇ ଦିଅ ନହେଲେ, ପାଖରେ ବଟଲ ରଖିଛ। ଖୁସି ଲାଗୁଛି? ସବୁ ବର୍ଷ ହେଲେ ଭଲ ଲାଗିବ। ଆମେ ତ ସିଙ୍ଗଲ ସିଙ୍ଗଲ ଆଉ ଡବଲ ହବା କଥା କାହିଁ ତ କେହି କହିଲେନି କିଛି, ତ ଆମେ ନେଇକି ଆସିଲେ ବି ଭଲ ଲାଗିବ ବୋଲି। ସନାତନର ରିଭ୍ୟୁ ନେବା। ସେପଟେ ସ୍ତ୍ରୀ ଖାଇସାରିଲେଣି, ଏପଟେ ସ୍ୱାମୀ ବି ଖାଇସାରିଲେଣି। କ'ଣ ତମ କେମିତି ଏଇ ବ୍ୟାଚ୍ ଫିଷ୍ଟର କେମିତି କ'ଣ ଲାଗିଲା ତମକୁ କୁହ ଫାଇନାଲି?
ବହୁତ ଆକର୍ଷଣୀୟ।
ଆକର୍ଷଣୀୟ।
ପରମ ଅଛନ୍ତି, ଏଠି ଆଉ କ'ଣ ଅଭାବ?
ଏତେ ଗୁଡ଼ିଏ ଖାଇପାରିବୁଟି?
ନା।
ହଁ, ଭାତ ଖାଲି ଗୁଡ଼ା ନେଇଛ, ଆଉ କିଛି ନାହିଁ ତୋର ନା ଖାଇସାରିଲୁଣୁ?
ଭଲ ଖୁସି ଲାଗିଲା।
ସୁଧୀର ବାବୁ, ଏକା ଖାଇଯା, ଦବ ନା ନାଇଁ? ରୋମିଓ ବୟ ରାଜୁଙ୍କର ଭ୍ୟୁ ନେଲା ପରେ ଏବେ ଲଭର ବୟ ଲିଟୁ।
ଭଗବାନଙ୍କ ଦୟାରୁ ବହୁତ କଷ୍ଟରେ ସୁଧୀର ଚାତରିକି ଭଲ ପିଲା ହେଇଯାଇଛି, ତେଣୁକରି ଆଉ କିଛି କମେଣ୍ଟ ଦେବା ପାଇଁ ଚାହୁଁନି।
କାଇଁ, କିଛି ବି କୁହ।
କଣ ଆଉ କହିବି? ଆଉ ନା ଲଭ୍ ଅଛି ନା ଲଭର ବୟ ଅଛି।
ଆରେ, ତମ ନାଁ ସାଙ୍ଗରେ ମ୍ୟାଚ୍ କଲା, ରୋମିଓ ବୟ ରାଜୁ, ଲଭର ବୟ ଲିଟୁ।
କଣ କରିବା ଆଉ? ନା ଲଭ୍ ଅଛି ନା ବୟ ଅଛି ନା କୋଉ ଲଭର ବି ଅଛି।
କେହି ନାହାନ୍ତି?
ସବୁ ଛାଡ଼ି ଛୁଡ଼ିକି ପଳେଇଲେ।
ଆଉ ବାହା ହବା ଅଛି ନା ନାଇଁ? ଏପଟେ ଏମାନେ ସବୁ ଅଛନ୍ତି, ବେବି, ପ୍ରବାସିନୀ, ଲିଙ୍କି। କ'ଣ ପ୍ରବାସିନୀ ବୋଧେ ଏ ବର୍ଷ ନୂଆ, କ'ଣ କେମିତି ଲାଗୁଛି କହ?
ତାକୁ ପଚାରେ, ସେ କହିବ, ମତେ ପଚାରେ।
ତୁ ଖା ଖା। କ'ଣ କହିବୁ କହ? ଖୁସି ଲାଗୁଛି? ଏ ବର୍ଷ ଆସିଛୁ ନୂଆ, ଭଲ ଲାଗିଲା ତ? ସବୁ ବର୍ଷ ଆସିଲେ ଭଲ।
କାଲି 2 ଘଣ୍ଟା ତାକୁ ଟିଉସନ କରେଇଛି।
ବେବି, କ'ଣ କହିବୁ?
ବେବି।
ତୋର ଖାଲି ହାଏ, ବହୁତ ଖୁସି। ଲିଙ୍କି?
ମୁଁ କିଛି କହିବାକୁ ଚାହୁଁନି, ମୁଁ ଏତେ ଖୁସି ଯେ।
ଖୁସିରେ ବି ଖାଇବା ଭୁଲିଗଲି। ଏ ଲାଷ୍ଟ ଥିଲା ପଞ୍ଚୁ ବାବୁ। ପଞ୍ଚୁ ବାବୁ, ଆପଣ କ'ଣ କହିବେ?
ପଞ୍ଚଲିଙ୍ଗେଶ୍ୱର।
ଆମେ speechless.
I am speechless, I am speechless.
I am speechless.
Speechless କାହିଁକି? କିଛି ତ କୁହ। ତମେ ଏମିତି ଦେଖିକି ବୋଲତି ବନ୍ଦ ହେଇଯାଉଛି ତମର।
ଧନ।
ହଁ।
ଆଜି ଆମର ସାଙ୍ଗମାନଙ୍କର ସବୁ
ହୁଁ, ସେଇତିକିରେ ଦୂରରେ କୁହ।
ଏତିକି ଦୂରରେ କହିବି?
ହଁ।
ଚିହ୍ନି ପାରୁନ?
ଏ ମଳସା ସନ୍ତତାନ। କାର୍ତ୍ତିକ ବାବୁ, କାର୍ତ୍ତିକ ବାବୁ, କ'ଣ କୁହନ୍ତୁ?
କ'ଣ କହିବା?
କିଛି ତ କୁହ।
ବହୁତ ଦିନ ପରେ ବନ୍ଧୁ ମିଳନର
ବନ୍ଧୁ ମିଳନର ଆନନ୍ଦ।
ବନ୍ଧ ଭାଙ୍ଗିଗଲା, ସବୁ ଯାକ ପ୍ରେମ ଉଛୁଳି ପଡ଼ିଲା।
ହଁ, ଖୁସିଆ, କ'ଣ କହୁଛୁ କହ? ଖୁସି, କେତେ ଖୁସି?
ଖୁସି, ବହୁତ ଖୁସି।
ବହୁତ ଖୁସି। ତୋର ସବୁ ବର୍ଷ ବୋଧେ ପ୍ରେଜେଣ୍ଟ?
ନା।
ସବୁ ବର୍ଷ ଆସିପାରିନୁ ନା? ଏଇ ବର୍ଷରେ, ଏଇ ବର୍ଷ ବହୁତ ପିଲା ଆସିଛନ୍ତି ନା ନାଇଁ?
ଫାଷ୍ଟ ଆସିଛି ତ, ମୁଁ ଆଉ ଜାଣିନି ପାରୁନି।
ତୁ ଫାଷ୍ଟ ଆସିଛୁ ଏ ବର୍ଷ? ନାଇଁ, ଆଗରୁ ଆସିଛୁ? ଆସିନୁ, ଏଇଟା ହିଁ ଫାଷ୍ଟ। ଦେଖ, ଏତେ ପିଲାଙ୍କୁ ଦେଖି ଖୁସି ଲାଗିଲା ନା ନାଇଁ? ଯଦି ଖୁସି ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିବ। ଲୁଚି ଲୁଚିକା ଦୁଇ ଜଣ ଖାଇଯାଉଛନ୍ତି। ମିଲୁ, ପେଟଟା ଟିକେ କମା। ଆଉ ଲୁଚିକି ଖାଇଲେ ହିଁ ଏଇ ଅବସ୍ଥା। ତାର ବି ପେଟ କମିଯାଇଛି, ସେ ଟିକେ ଖାଙ୍କେଇ ଦେଲା ଭିତରକୁ। ବୁଲା ବାବୁ, ସିଏ ଟିକେ ମଟନ୍ ଦେଇଥିଲା, ଇଏ ଟିକେ ମଟନ୍ ଦେଇଥିଲା। କ'ଣ କହିବୁ, କେମିତି ଲାଗୁଛି ବନ୍ଧୁ ମିଳନରେ?
ମସ୍ତ ଲାଗୁଛି। ମୋ ଭାଇମାନେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ମିଳନ ହୁଅନ୍ତୁ, ବହୁତ ଖୁସି ଲାଗେ।
ଧନ୍ୟବାଦ।